ଆଣିଥିଲା ଏବଂ ଭୋଟ ବ୍ୟାଙ୍କ ରାଜନୀତି କରୁଛି ବୋଲି ଏସ୍ଏଚ୍ଜି ମହିଳାମାନଙ୍କୁ କୁହାଯାଉଛି, ପ୍ରକୃତରେ ସେଟା ସତ୍ୟ?
ଏସ୍ଏଚ୍ଜି ଗ୍ରୁପ କ'ଣ ପାଇଁ ଆସିଥିଲେ? ତାଙ୍କୁ କିଏ ଡାକିଥିଲା ଖର୍ଚ୍ଚ କରିକି? ତାଙ୍କ ଗାଡ଼ି ମାନେ କିଏ ଦେଇଥିଲା? ଏସ୍ଏଚ୍ଜି ଗ୍ରୁପକୁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଲୋକ ଧରିକିରି ଆସିଥିଲେ। ବସ୍ ଦିଆଯାଇଥିଲା, ଖାଇବା ପିଇବା ବନ୍ଦୋବସ୍ତ କରାଯାଇଥିଲା, ସରକାରୀ କର୍ମଚାରୀମାନେ ନିୟୋଜିତ ଥିଲେ। ଏ ପରିପ୍ରେକ୍ଷୀରେ ସେଇଠି ଭୋଟ ପାଇଁ ରାଜନୀତି ଚାଲିଛି। ଏସ୍ଏଚ୍ଜି ଗ୍ରୁପ ମାନେ କୁଆଡ଼େ 2 ମାସର ପିଲାକୁ ଧରିକିରି ଖରାରେ ସେମାନେ ଆସୁଛନ୍ତି, ନବୀନ ବାବୁଙ୍କ ମିଟିଂକି ଆସୁଛନ୍ତି, ବିଜୁ ଜନତା ଦଳ ଯେକୌଣସି ସଭା ସମିତିକି ଯାଉଛନ୍ତି। ବାରମ୍ବାର ଏସ୍ଏଚ୍ଜି ମା ମାନଙ୍କ କଥା ନବୀନ ବାବୁ କହୁଛନ୍ତି। ଗାଁ ଗହଳିରେ କୋଉ ଏସ୍ଏଚ୍ଜିଟା ଭଲରେ ଅଛି ମତେ କହିଲ? କୌଣସି ଏସ୍ଏଚ୍ଜି ଭଲ ନାହିଁ। କିଏ ଦଉଛି ଟଙ୍କା? କୋଉଠୁ ଟଙ୍କା? ଇଏ ତ ଆମର ଟଙ୍କା। ଇଏ ଲୋକଙ୍କର ଟ୍ୟାକ୍ସରେ ଟଙ୍କା ତାଙ୍କୁ ଋଣ ଦିଆଯାଉଛି। ଏଇଟା ନୂଆ ଯୋଜନା ନୁହଁ, ଆଗରୁ ବି ଦେଉଥିଲେ। ସେଇଥିପାଇଁ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ରାଜନୀତି କରିବା ପାଇଁ ଅଣାଯାଇଥିଲା।